ବ୍ୟକ୍ତିଗତ ଶତ୍ରୁତାକୁ ନେଇ ଫୁଟିଲା ଗୁଳି। ହସ୍ପିଟାଲରେ ଭର୍ତ୍ତି ହେଲେ ଗୁଳିବିଦ୍ଧ ଯୁବକ। ଟଳି ନାହିଁ ବିପଦ, ବଢୁଛି ଯେକୌଣସି ସମୟରେ ପ୍ରାଣବାୟୁ ଯିବାର ଆଶଙ୍କା। ରାଉରକେଲା ବିଶ୍ରା ଥାନା ଅଞ୍ଚଳରେ ଘଟିଛି ଏଭଳି ଲୋମହର୍ଷଣକାରୀ ଦୁର୍ଘଟଣା। ଏକ ଘରୋଇ ଆଇଟିଆଇ ନିକଟରେ ଥିବା ବିଲରେ ଯୁବକଙ୍କ ଉପରକୁ ଫୁଟିଥିଲା ଗୁଳି। ମୁଖାପିନ୍ଧା ଦୁର୍ବୃତ୍ତ ଚଳାଇଥିଲେ ଗୁଳି। ଗୁଳି ମାଡ଼ରେ ଶିକାର ହୋଇଥିବା ଯୁବକ ଜଣକ ହେଉଛନ୍ତି ବିଶ୍ରା ଅଞ୍ଚଳର। ତାଙ୍କ ନାମ ହେଉଛି ଇରଫାନ ରାଜା। ଯୁବକଙ୍କୁ ଅତ୍ୟନ୍ତ ଗୁରୁତର ଅବସ୍ଥାରେ ରାଉରକେଲା ସରକାରୀ ହସ୍ପିଟାଲରେ ହୋଇଛନ୍ତି ଭର୍ତ୍ତି। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ସ୍ଥାନୀୟ ଘରୋଇ ହସ୍ପିଟାଲକୁ ହୋଇଛି ସ୍ଥାନାନ୍ତର। ବିଶ୍ରା ପୋଲିସ ଘଟଣାର ଆରମ୍ଭ କରିଛି ତଦନ୍ତ। ବହୁ ଶୀଘ୍ର ଦୋଷୀକୁ ଗିରଫ କରାଯିବ ବୋଲି କହିଛି ସ୍ଥାନୀୟ ପୋଲିସ।
ତେଣୁ ସେ ତାଙ୍କୁ ବେଶୀ କିଛି ପଚରା ଉଚରା କରାଯିବା ସମ୍ଭବ ହେଉନି। ବାକି ତାଙ୍କ ଅଲଗା ପରିବାର ଲୋକ ଯେଉଁ ଅଛନ୍ତି, ତାଙ୍କ ସୂତ୍ରରୁ ଯାହା ଖବର ମିଳିଛି, ତାକୁ ଭିତ୍ତି କରିକି ବର୍ତ୍ତମାନ ଆମର ତଦନ୍ତ ଆରମ୍ଭ କରିଛୁ। ଆଉ ଆମେ ଯିଏ ବି ଦୋଷୀ ଥିବେ, ୟା ଉପରେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ନାଇଁ, ବର୍ତ୍ତମାନ ସୁଦ୍ଧା ଆମର ପାଖରେ ଇନଫର୍ମେସନ୍ ଅଛି, ତା ଗୋଟେ ଇଞ୍ଜୁରି ତାଙ୍କୁ ହେଇଛି।
ସାର୍, କୋଉଠି ଗୁଳି ବାଜିଛି?
ତାଙ୍କର ରାଇଟ୍ ସାଇଡ଼୍ର ଚେଷ୍ଟରେ, ବିଲୋ ଚେଷ୍ଟର ତଳେ ବାଜିଛି।
ଆଚ୍ଛା, ଯେଉଁ 2 ଦିନ ପୂର୍ବରୁ ତାଙ୍କର ଗୋଟେ ଗୋଷ୍ଠୀ ସହିତ ବଚସା ହେଇଥିଲା ବ୍ୟବସାୟିକ ଶତ୍ରୁତାକୁ କେନ୍ଦ୍ର କରି, ଯାହା ପରିବାର ଲୋକଙ୍କ ପାଖରୁ କ'ଣ ସୂଚନା ମିଳୁଛି, ଯାହା ସେମାନେ
ସେଇ ଯେଉଁ ଯାହା କହୁଛନ୍ତି ଆପଣ, ସେ କ'ଣ ତାଙ୍କର ଆଗରୁ କାହା ସହିତ ରିସେଣ୍ଟଲି କିଛି ଝଗଡ଼ା ହେଇଥିଲା ବା ଗଣ୍ଡଗୋଳ ହେଇଥିଲା, ସେ ବିଷୟରେ କାହା ସହିତ ହେଇଥିଲା, କ'ଣ ହେଇଛି, ସେ ବିଷୟରେ ଆମେ ପଚରା ଉଚରା କରୁଛୁ ଏବଂ ତଦନ୍ତ ତା ଉପରେ ବେସ୍ କରିକି ଚାଲୁଛି। ପରବର୍ତ୍ତୀ ସମୟରେ ଆଉ ଯାହା ଡେଭଲପମେଣ୍ଟ ହେବ, ଆମେ ଜଣେଇଦେବୁ।
ସାର୍, ଯେହେତୁ ବିଶ୍ରା ଥାନା
ସେ ମା ଭଉଣୀ ଗାଳି ଦେଉଛନ୍ତି, मार देंगे, काट देंगे, तुम डॉक्टर नहीं है, ये नहीं है, ଗାଳି ଗୁଲଜ କରୁଛନ୍ତି। ଆଜ୍ଞା, ଏଗୁଡ଼ା ଉଦ୍ଦେଶ୍ୟ କ'ଣ ଏଗୁଡ଼ାକ? ଆମେ ଯିଏ ଟ୍ରିଟମେଣ୍ଟ ଦେବୁ, ଲୋକଙ୍କୁ ସେବା କରିବୁ, ତାପରେ ମା ଭଉଣୀ ଗାଳି ଶୁଣିବୁ, ମା ଆମ ଜୀବନକୁ ମାରିଦେବେ, ଧମକ ଦେବେ, ଏଇ ପ୍ରକାର ଦେବେ, ଏଇ ପ୍ରକାର କି ଆଦତ ଏଗୁଡ଼ାକ? ଆଉ ପୋଲିସ କିଛି କରୁନି। ଯେଉଁ ପୋଲିସଟାକୁ ପଠେଇଛନ୍ତି, ସେ ଦରମଲା ଭଳିଆ ତାର ବୁଲୁଛି ବସିକିରି। ତେଣୁ ଆମେ ସବୁବେଳେ ଚାହିଁବେ ସାମ୍ନାରେ ଆଜ୍ଞା ଗୋଟେ ଆର୍ମ ଗାର୍ଡ଼ ହେଇକି ପୋଲିସ ରୁହନ୍ତୁ, ବନ୍ଧୁକ ସହିତ ରହିଲେ ତେବେ ଯାଇ ଆମେ ସୁରକ୍ଷା ପାଇବୁ। 10 ମିନିଟ୍ ତ ଏଠି ଅଲମୋଷ୍ଟ ଅରାଜକତା ଚାଲିଲା ଆଜ୍ଞା ତାଙ୍କର, ସେ ଗୁଣ୍ଡାମାନଙ୍କର। ଏଫଆଇଆର କରିବେ ବାଧ୍ୟରେ। ଏଫଆଇଆର ନ କଲେ ଆଜ୍ଞା କେମିତି କରିବେ? ହଁ, ସିସିଟିଭି ଫୁଟେଜରେ ଅଛି। ଆପଣ ସିସିଟିଭି ଫୁଟେଜରେ ପୋଲିସ ଆସିକି ନେଇକି ଯିବେ ତାକୁ, କେଉଁ କେଉଁ ଲୋକ ଗୁଡ଼ାକ ତିନିଟା ତ ବେଶୀ ଉତ୍ପାତ ହେଉଥିଲେ।
ସାର୍, କେତେ ରାଉଣ୍ଡ ଗୁଳି?
ଗୋଟେ ଗୁଳି ଆମେ ଡିଟେକ୍ଟ କଲୁ ଆଜ୍ଞା। ସେ ବନ୍ଧା ହେଇଥିଲା, ସେଇଟା ବିଶ୍ରା ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇଛି ତାକୁ। ତା ବନ୍ଧା ହେଇଥିଲା, ସେଟା ହେଇଥିଲା। ଆମେ ତାକୁ ସାଙ୍ଗେ ସାଙ୍ଗେ ଦେଖିଲୁ, ତା ବିପି, ପଲ୍ସ ସବୁ ଏଭ୍ରିଥିଙ୍ଗ ଷ୍ଟେବୁଲ୍ ଅଛି। ଆମେ ବି ତାକୁ ସାଲାଇନ୍ ଫାଲାଇନ୍ ଦେଲୁ, ଇଞ୍ଜେକ୍ସନ୍ ପତ୍ର ସବୁ ଦେଲୁ, ତା ଦରଜ କମିବା ପାଇଁ ସବୁ ବ୍ୟବସ୍ଥା କରିକି ପାଖରେ ରଖିଲୁ ଏବଂ ସର୍ଜରୀ ସ୍ପେଶାଲିଷ୍ଟକୁ ଡାକିକିରି ସିଏ ତାକୁ ଦେଖୁଥିଲେ। ତା ସତ୍ତ୍ୱେ ବି ଲୋକ ଆସି ଗାଳି ଗୁଲଜ କରୁଛନ୍ତି। କିଛି ନାହିଁ ଆଜ୍ଞା, ଲୋକ ସେଟା କ୍ରିମିନାଲ ଗୁଡ଼ାକ, ଆଉ କ'ଣ କ୍ରିମିନାଲ।
ରାଉରକେଲାରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।